କେନ୍ଦ୍ରାପଡ଼ା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କଠାରେ ପୌରପାଳିକା କେନ୍ଦ୍ରାପଡ଼ା ତରଫରୁ ରଜ ମହୋତ୍ସବ 2023 3 ଦିନ ଧରି ଚାଲିବା ନେଇ ବ୍ୟାପକ ଆୟୋଜନ କରାଯାଇଛି। ପୌରାଧ୍ୟକ୍ଷ ଶ୍ରୀମତୀ ସରିତା ସାହୁ ରଜ ମହୋତ୍ସବର ପ୍ରଥମ ଦିବସରେ ଫିତା କାଟି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କଠାରେ ରଜ ମହୋତ୍ସବ 3 ଦିନ ଧରି ଚାଲିବାକୁ ଥିବାବେଳେ ଉଦ୍ଘାଟନ ଦିବସରେ ଶ୍ରୀ ଜଗ ବେଦାନ୍ତ କଳା ନିକେତନ ଓ ସେଣ୍ଟ ଜାଭିୟର ସ୍କୁଲର ପିଲାମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରିଥିବା ବେଳେ ରଜ ସଂକ୍ରାନ୍ତି ଓ ଶେଷ ରଜ ଦିନ ବିଭିନ୍ନ ଅନୁଷ୍ଠାନମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯିବ ବୋଲି କେନ୍ଦ୍ରାପଡ଼ା ପୌରପାଳିକା ପକ୍ଷରୁ ସୂଚନା ମିଳିଛି। ମହାକାଳପଡ଼ାରୁ ଉତ୍କଳ କେଶରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।